ଭାପୁର ସାପୁର ନଦୀ ବ୍ରିଜ ପାଖ କାକୁଡ଼ିଭାଗ ହରିହର ଆଶ୍ରମଠାରେ ଶ୍ରୀରାମ ବିଶ୍ୱଶାନ୍ତି ମହାଯଜ୍ଞ ଓ ଶ୍ରୀରାମ କଥା ପ୍ରବଚନ ପାଞ୍ଚ କୁଣ୍ଡିଆତ୍ମକ ଯଜ୍ଞ ଅନୁଷ୍ଠିତ ହୋଇଛି। ତା 31/5/2025 ତାରିଖ ଶନିବାରଠାରୁ ଆରମ୍ଭ ହୋଇ 5/6/2025 ଗୁରୁବାର ପର୍ଯ୍ୟନ୍ତ 6 ଦିନ ବ୍ୟାପୀ ଚାଲିବ। ପ୍ରଥମ ଦିନରେ ଗ୍ରାମବାସୀ ମହିଳା ପୁରୁଷମାନଙ୍କ ଦ୍ୱାରା କଳସ ଯାତ୍ରା ଅଧିବାସ ଅନୁଷ୍ଠିତ ହେବା ସହିତ ଦ୍ୱିତୀୟ ଦିନ ଯଜ୍ଞ ଆରମ୍ଭ ହୋଇ ଆଜି ତୃତୀୟ ଦିନରେ ପଣ୍ଡିତ ଶ୍ରୀ ଅମରେନ୍ଦ୍ର ନନ୍ଦ ଶର୍ମାଙ୍କ ଦ୍ୱାରା ସୂର୍ଯ୍ୟପୂଜା, ମହାମନ୍ତ୍ର, ନାମ ସଂକୀର୍ତ୍ତନ, ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇ ବିଭିନ୍ନ ରୀତିନୀତିର ସହିତ ପୂଜାପାଠ ଅନୁଷ୍ଠିତ ହୋଇଛି। ଶ୍ରୀରାମ ପଞ୍ଚକୁଣ୍ଡୀୟ ଓ ଶ୍ରୀରାମ କଥାମୃତ ପ୍ରବଚନର ସ୍ଥାପନ କରିବା ପାଇଁ ସୁଦୂର ଭାରତ ଜାମ୍ମୁ କାଶ୍ମୀରଠାରୁ ସିଦ୍ଧସନ୍ଥ ମହାତ୍ୟାଗୀଜୀ, ଜନମଙ୍ଗଳକାରୀ ରାମନାମ ପ୍ରଚାରକ ଶ୍ରୀ ଶ୍ରୀ 108 ମଣ୍ଡଳେଶ୍ୱର ଶ୍ରୀ ମହନ୍ତ ରଘୁବୀର ଦାସ ମହାତ୍ୟାଗୀଜୀ ଓ ଶ୍ରୀ ଶ୍ରୀ 108 ଶ୍ରୀ ମହାତ୍ୟାଗୀ ପରମାନନ୍ଦ ଦାସ ଏବଂ ଅନେକ ସାଧୁସନ୍ଥ ମହାତ୍ମାଙ୍କ ସହିତ ବୈଦିକ ପଣ୍ଡିତ ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ଉକ୍ତ ଶାନ୍ତି ଯଜ୍ଞ ମହୋତ୍ସବରେ କର୍ତ୍ତା କର୍ତ୍ତୀମାନେ ଯୋଗଦେଇ 108 ଯଜ୍ଞଦେବୀ ପରିକ୍ରମା ମୁନି ଋଷି ସିଦ୍ଧ ସାଧୁ ସନ୍ଥଙ୍କ ଦ୍ୱାରା ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଏହି ପାଞ୍ଚକୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ ଓ ଶ୍ରୀରାମ କଥାମୃତ ପ୍ରବଚନ ଅନୁଷ୍ଠିତ ହେବା ସହିତ ଆଶ୍ରମ ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଏବଂ ମହନ୍ତ ରଘୁବୀର ଦାସ ମହାତ୍ୟାଗୀଜୀ କହିବା ଅନୁଯାୟୀ ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲଙ୍କ ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ପୂର୍ଣ୍ଣ ସାହାଯ୍ୟ ସହଯୋଗ ରହିବା ସହ ଅଞ୍ଚଳର ଜନସାଧାରଣ ସହଯୋଗ କରିଛନ୍ତି ବୋଲି ମତ ଦେବା ସହ ଶ୍ରୀରାମ କଥାମୃତ ପ୍ରବଚନରେ ଅଞ୍ଚଳର ଜନସାଧାରଣ ଯୋଗଦେଇ ପ୍ରଭୁ କୃପା ଲାଭ କରିଥିଲେ। ଢେଙ୍କାନାଳରୁ ଦୀପକ କୁମାର ନାୟକ ରିପୋର୍ଟ, ଉତ୍କଳ ମେଲ୍ ଟିଭି।